ଓಂ କୁଂ କୁଲ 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 କୁଲାୟ।
ନାମ ନେଲା ଏବେ ମଣିଷ। ଏ କୁଲା ତ ଚାଲିବାର ନାଁ ଧରୁନି। କରିବି କ'ଣ ଏବେ ମୁଁ?
ଓ ଦିଗ୍ବିଜୟ ଅଙ୍କଲ, ଜମା ଟେନସନ ନିଅନି, କାର୍ତ୍ତିକ ଆସିଗଲା ପରା। ତମେ ଆଗାଅ ମା, ମନ୍ତ୍ର ଠିକ ହଉ କି ଭୁଲ ହଉ, କୁଲା ଚଲେଇବାର ଦାୟିତ୍ୱଟା ମୋର।
ମହାଦେବ। ଓಂ କୁଂ କୁଲାୟ। ଓಂ କୁଂ କୁଲାୟ। ଓಂ କୁଂ କୁଲାୟ। ରେ ରେ କୁଲା, ବର୍ତ୍ତମାନ ତତେ ଏ ତ୍ରିକାଳଦର୍ଶୀ ତ୍ରିଲୋକନାଥର କଥାକୁ ମାନିବାକୁ ପଡ଼ିବ। ଏ ଘରୁ ଯୋଉ ସୁବର୍ଣ୍ଣ ଚୋରି ହେଇଛି, ଚୋରି କରିଥିବା ସେ ଚୋରକୁ ଧର।
ଆରେ, ଏଇଟା କ'ଣ? ଏ କୁଲା କ'ଣ ମୋ ଆଡ଼କୁ ଆସିଲାଣି? ନା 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 ନା, ପଳା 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 ପଳା।
ବ୍ରୋ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ଭାଗ୍ୟରେ ମତେ ଲାଗୁଛି ଟିକେ ଦୋଷ ରହୁଛି।
ଚୁପ୍ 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 କର। ଯା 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 ଯା, ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ଯା।
ଏ କୁଲା, ଏ ବାପା, ବାପାରେ, ଏ କୁଲା, ନାଇଁ ନାଇଁ, ମୋ ଆଡ଼କୁ ଆସେ ନା। ମୁଁ ଚୋରି ଚାରି କିଛି କରିନି ରେ ବାପା। ମୋ ହାତ କଣଲାଠୁ ମୁଁ ଭେଣ୍ଡିଟେ କି ବାଇଗଣଟେ କାକୁଡ଼ି କାହା ବାରିରୁ ଚୋରି କରିନି। ଏ ବାପା, ଯା, ମୋ ଆଡ଼େ ଆସେନା। ଏ କୁଲା, ମୋ ବୋପାଟା ପରା। ଏ କୁଲା, ନା ନାଇଁ ନାଇଁ ନାଇଁ।
ହଁ, ନା ନାଇଁ, ଏ ଭୋଳା ଚୋରଟା ହେଇଥିବ। ଏ ଚୋର ଭଳିଆ ମୁହଁଟା ପୁରା ଦେଖାଯାଉଛି। ଆର ଭୋଳାର ଗୋଡ଼ାଏ ଦୋଷ ରହୁଛି ଆଉ।
ଏ କୁଲା ବାପା ରେ, ଦୟା କରେ, ମୋ ଆଡ଼କୁ ଆସେନା ରେ ବାପା।
ଓ ମାଇ ଡେଭିଲ୍, ତାହେଲେ ଏଇ ଘରକୁ ଆସୁ ଆସୁ ଏଇ ରୋମି ହିଁ କାୟାର ଗହଣା ଚୋରି କରୁଛି। ବ୍ରୋ, ଦେଖନ୍ତୁ।
ରେ କୁଲା, ମୋର ଆଦେଶ, ତତେ ଚୋର ଧରିବାକୁ ପଡ଼ିବ, ଜଲ୍ଦି ଧର।
ଚୋର ମିଳିଗଲା, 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 ଚୋର ମିଳିଗଲା।
ବେଶ ପୋଷାକରୁ ତୁମେ ଭଦ୍ର ଆଉ ଶିକ୍ଷିତ ଭଳି ଲାଗୁଛ। ଦେଖିଲା ବେଳକୁ ତୁମେ ଲୁଣ ବି ଚୋରି କରିପାର।
ଏ ବନ୍ଦ କରେ ନାଟ, କୁଲା ଖସା ମୋ ଦେହରୁ।
କୁଲା ନିଜେ ନିଜେ ଯାଇ ତୁମ ଦେହରେ ଲାଗିଛି। ଯେ ପର୍ଯ୍ୟନ୍ତ ତୁମେ ସତ୍ୟବାଣୀ ନ କହିଛ, ସେ ପର୍ଯ୍ୟନ୍ତ କୁଲା ତୁମ ପିଠିରୁ ବାହାରିବ ନାହିଁ।
କି ନାଟକ ଏ ଘରେ ଚାଲିଛି? ହଁ, ମୋ ଦିଦିଙ୍କ ସ୍ୱାମୀକୁ ଏ ବାବା ମିଛଟାରେ ଫସେଇବାକୁ ଚାହୁଁଛନ୍ତି। ଯିଏ ଏତେ ବଡ଼ ଘରର ମାଲିକ, ସିଏ କ'ଣ ପାଇଁ ଚୋରି କରିବେ? ହଁ,
ଦୁନିଆଟା ହଉଛି ଓଲଟା, ଦେଖାଯାଏ ଯିଏ ଭଦ୍ର ସେହି କରିଥାଏ କାମଟି ଅଭଦ୍ର। ମୁଁ ଏକମାତ୍ର ବ୍ୟକ୍ତି ସ୍ଥିର ଏବଂ ନିଶ୍ଚିତ ଯେ ଏହି ବ୍ୟକ୍ତି ଜଣଙ୍କ ସୁବର୍ଣ୍ଣ ଚୋରିରେ ନିଜ ହାତର ପ୍ରୟୋଗ କରିଛନ୍ତି।
ଆପଣ ଏ କଥା ପ୍ରମାଣ କରିବେ କେମିତି?
ଯଦି ତମେ ସୁବର୍ଣ୍ଣ ଚୋରି ପରେ ସବୁ କୋଠରୀ ଖୋଜୁଥିଲ, ଏହି ଯୁବକ ଜଣଙ୍କ କୋଠରୀକୁ ତମେ ଖୋଜିଛ କି?
ନା ନା, ସେ ନିଜେ ଘରର ମାଲିକ, ଆମେ ଖୋଜିବୁ କେମିତି?
ଏଇ ଢୋଙ୍ଗି ବାବା, ଅଯଥାରେ ଏ ଘରେ ମିଛଟାରେ ନାଟକ କରନି। ଶୀଘ୍ର ଯା ଏଠୁ, ଆଉଟ୍। ଚଲେଇଛି ଗୋଟେ ପାଲା ଏଠି।
କିଛି କ୍ଷଣ ମଧ୍ୟରେ ସତ୍ୟଟି ପ୍ରମାଣିତ ହେଇଯିବ। ଯଦି କାହାର ଦୁଃସାହସ ଅଛି, ତାହେଲେ ଏଇ ବାଳକଙ୍କ କୋଠରୀକୁ ଯାଇ ଦେଖ, ସୁବର୍ଣ୍ଣ ସେଇଠି ଥିବ।
ଯଦି ଗହଣା ଭାଇ ରୁମ୍ରେ ଥିବ ତ ଭଲ କଥା ସନ୍ତ ମହାରାଜ, ନହେଲେ ଏବେ ତମକୁ ମାରି ମାରି କଇଁଠା ବାଇଗଣ କରିଦେବି। ମୁଁ ଏବେ ଯାଇ ଦେଖୁଛି।
ରୁହ ମଣ୍ଟି, ମୁଁ ବି ତମ ସାଙ୍ଗରେ ଯିବି।
ନା ନା, ତମେମାନେ କେହି ଯିବା ଦରକାର ନାହିଁ। ମୋ ସ୍ୱାମୀଙ୍କ ମୁଣ୍ଡରେ ଚୋରିର ଦୋଷ ଲାଗିଛି ମାନେ ମୁଁ ହିଁ ଯିବି।
ବାଳକର ରକ୍ତ ଟିକେ ଉତ୍ତପ୍ତ ଅଛି।
ଗୁରୁଦେବ, ବୁଝିଲେ କି ମାଲଟି ତାମାନେ ଆପଣ ଉଠେଇଛନ୍ତି ନୁହଁ? ଆଉ ମୁଁ ତ କଇଁଆ କାଠ ବସେଇଥିଲି, ଆପଣ କାହିଁ ଧରୁଥିଲେ? ଦୋଷ ଟିକେ ରହୁଛି ଆଉ ନାଇଁ ପ୍ରେମର ଯୋଉଟା ହେଇଛି ଆପଣଙ୍କର ରୋମି ପ୍ରତି। ଚାଲୁ।
ଶୁଭା ଯାଉନି, କେହି ତ ଗୋଟେ କୁଲା ଛଡ଼ାଅ ମୋ ପିଠିରୁ।
ମହାଦେବ। କଣ ହେଲା ବାଳିକେ, ଗହଣା ପାଇଲ କି ନାହିଁ? ସତ୍ୟ ବଚ।
ସତରେ ତାହେଲେ କ'ଣ ଦିଗ୍ବିଜୟ ରୁମ୍ରେ ଗହଣା ଥିଲା?
ହଁ, ଗହଣା ତା ଟେବୁଲ ଉପରେ ଥିବା ଫୁଲଦାନୀ ଭିତରେ ଥିଲା।
ଦିଗ୍ବିଜୟ, ତମେ ଏ ଗହଣା ନେଇ ଫୁଲଦାନୀ ଭିତରେ ରଖିଥିଲ?
ନାଇଁ, ମାନେ ଆକ୍ଚୁଆଲି କଥା ଏଇଆ,
ମାନେ କ'ଣ କି କ'ଣ? ଯାହା କହିବାର ଅଛି କୁହ। ପ୍ରକୃତରେ ତମେ ଏ ଗହଣା ନେଇ ଫୁଲଦାନୀ ଭିତରେ ରଖିଥିଲ ନା ନାହିଁ କୁହ।
ମାନେ ମୁଁ ଆକ୍ଚୁଆଲି।
ରୋମି ନୂଆ କରିକି ଘରକୁ ଆଇଛି, ଜାଣିନାହିଁ କାହା ବିଷୟରେ। ହଁ, ଏପଟେ ଆମ ଗୁରୁଦେବ ପୁରା ତା ପଛରେ ବାଇଆଙ୍କ ଭଳିଆ ପଡ଼ିଛନ୍ତି। ମଣିଷ କ'ଣ କରିବ? ନାଇଁ ନାଇଁ, ଗୁରୁଦେବଙ୍କର ରହୁଛି ଟିକେ ଦୋଷ, ପ୍ରେମାଳ ଦୋଷ ଟିକେ ରହୁଛି ତାଙ୍କର। ଆଉ ବଟ୍ ଆମକୁ ତ କିଛି ବାଟ ବାହାର କରିବା ପାଇଁ ପଡ଼ିବ ନା। ଏମିତି ବାଟ ବାହାର କରିବି, ସବୁ ଘର ଲୋକଙ୍କ ଆଗରେ ରୋମି ଯେମିତି ଚୋରଣୀ ହେଇକି ଘରୁ ବାହାରିଯିବ। ଠିକ୍, ଓକେ ଓକେ। ଅପରାଜିତାର ଭଉଣୀ ହେଇକି ଏ ଘରକୁ ଆସିଥିଲା, ଚୋରଣୀ ହେଇକି ଏ ଘରୁ ଯିବ। ଓକେ।
ଆରେ ହେଇ, ଆରେ ମୁଁ ତ ଚୋରଟା, ତାମାନେ ମୋ ମୁହଁଟା ତ ଚୋର ଭଳିଆ ପୁରା ଦେଖାଯାଉଥିବ। ନା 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 ନା, ଓହୋ, ଏକ୍ସପ୍ରେସନ ଚେଞ୍ଜ କରିବା ଦରକାର ନା। ଆରେ ମୁଁ ଏବେ ସାଧୁ ହେଇକି ଯିବି।
ଏ ରୁମ୍ରେ ମର୍ତ୍ତେଶ୍ୱର କ'ଣ କରୁଥିଲା? ମର୍ତ୍ତେଶ୍ୱର ଆଉ ଆଳି ତାହେଲେ ହାତ ଧୋଇ ମୋ ପଛରେ ପଡ଼ିଯାଇଛନ୍ତି ନାଇଁ? ମୋ ପ୍ରେମିକାକୁ ଫସିବାକୁ ବସିଛ। ଏବେ ଦେଖିବା ତମ ଭିତରୁ କିଏ ମୋ ରୋମିକୁ ଫସେଇବ। ମୋ ଭଳିଆ ରାକ୍ଷସକୁ ଏତେ ଦିନ ପରେ ଗୋଟେ ପ୍ରେମିକାଟା ମିଳିଛି, ସେତିକି ବି ଏମାନେ ନା ନା, ମୁଁ ଥାଉ ଥାଉ କ'ଣ ଏମାନେ ତାକୁ ଫସେଇ ଦେବେ? ରୋମି ମାନେ କ'ଣ ମୋ ଭଳିଆ ଗୋଟେ ଅସୁରର ପ୍ରେମ କାହାଣୀ ହେଇପାରିବନି? ନା ଏ ଦିଗ ଅପରାଜିତା ଖାଲି ନେଇଛନ୍ତି ପ୍ରେମ କରିବାର ଠେକା। ମାନେ ଭାବିଲ ଦେଖିଆ, Raktanchal, love story of devil. ଓଫୋ, ପୁରା ଫସିଗଲି। ହେ ଗୁରୁ ଶୁକ୍ରାଚାର୍ଯ୍ୟ, ମତେ ରକ୍ଷା କର। ମତେ ସେ ଗହଣା ଆଣିବାର ହିଁ ନଥିଲା। ଢୋଙ୍ଗି ଦିଗ୍ବିଜୟ ଏବେ ଟେକ୍ ନେମ୍ ତା ମନ୍ୟ।
ଗୁରୁଦେବ, ଗୁରୁଦେବ।
କ'ଣ ହେଲା?
ନାଇଁ, ମୁଁ କହିଲି ଏତେ ସମୟ ହେଲା କୋଲାଟା ଯେଉଁ ପିଠିରେ ଲାଗିକି ରହିଛି, ଗୋଲୁ ହଉଛି ନା କ'ଣ ପିଠି?
ଥଟ୍ଟା ଖେଳୁଛ ମୋ ସହିତ ନା?
ନାଇଁ ନାଇଁ, ଓ ଗୁରୁଦେବ, ମତେ ଲାଗୁଛି କୋଲାର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ମାନେ?
ନାଇଁ ନାଇଁ, ମତେ ଲାଗିଲା ଗୁରୁଦେବ, ମୁଁ କହିଲି ସେଇଆ ମାନେ।
ଏ ଢୋଙ୍ଗି ବାବା, ଜଲ୍ଦି ମୋ ପିଠିରେ କୁଲା କାଢ, ନହେଲେ ତୋର।
କୁଲା ସେବେ ଯାଏଁ ଛାଡ଼ିବନି ତମ ପିଠି ଯେବେ ଯାଏଁ ତୁମେ ନିଜ ଭୁଲକୁ ସ୍ୱୀକାର ନ କରିଛ ଏଠି।
ଆକ୍ଚୁଆଲି ମୋର କିଛି ବି ଭୁଲ ନଥିଲା। ସେ ଗହଣାଟା କିଏ ଗୋଟେ ଗାର୍ଡେନରେ ପକେଇଥିଲା, ମୁଁ ସେଠୁ ଆଣିକି ମୋ ରୁମ୍ରେ କୋଉଠି ରଖିଦେଇଥିଲି।
ତାହେଲେ ମତେ ସେ କଥା ତମେ କହିଲନି କାହିଁକି?
ବାଳକ ଜଣଙ୍କ କହୁଛନ୍ତି ପୁରା ମିଥ୍ୟା, ନହେଲେ କୁଲା ଏବେ ଖସିଯିବା କଥା।
ଓ ଟେଣ୍ଟେ ଗଣନାଟ୍ୟ, ଯଦି ଚୋର ମାନୁନି ଯେ ସେ ଜିନିଷ ଚୋରି କରିଛି ବୋଲି, ତାହେଲେ ସେ ବୋଧେ କୋଉଠି କ'ଣ ଥିବ, କିଏ ଗୋଟେ ଚୋର ଆଣିକି ତା ଟେବୁଲ ଉପରେ ରଖିଦେଇଥିବ ନା। ଓ ତମେ ଯଦି ପ୍ରକୃତରେ ସାଧୁ, ଅରିଜିନାଲ ଚୋର ଖୋଜୁନ, ଇଏ ସବୁ କ'ଣ ହଉଛି ଯାତ୍ରା?
ଚୋର ଧରା ପଡ଼ିବ, ଓ ସେ ଧରା ପଡ଼ିବ। ଗୋଟେ କାଗଜ କଲମ ଦିଅ।
ମୁଁ ଆଣିକି ଆସୁଛି।
କୁଲ ଥରେ ଲାଗିଲେ ଆଉ ଛାଡ଼ିବ ନାହିଁ ବତ୍ସ, ବୁଝିପାରିଲ ତ ବାବା ତ୍ରିଲୋକନାଥର କେତେ ସାମର୍ଥ୍ୟ? ବର୍ତ୍ତମାନ ବି ସମୟ ଅଛି ବାଳକ, ସତ୍ୟ କଣ ମାନିଯାଅ ତମେ। ତାହେଲେ କର ଅପେକ୍ଷା, ଆସୁ କାଗଜ କଲମ, ସତଟା କଣ ଜଣା ପଡିଯିବ।
ଓ ସ୍ୱାମୀ ତ୍ରିଲୋକନାଥ, ଢଙ୍ଗି ସାଧୁ ସିନା, କିନ୍ତୁ କମାଲ କରିଛ ମ।
କ'ଣ କରିବି ଆଳି, ମୁଣ୍ଡ ଠିକ୍ ସେ ଫଙ୍କସନ୍ କରୁନାହିଁ। ଆଏ, ସେ ବାବା କାଗଜ କଲମ ମଗେଇଛି, ଏବେ ସେଥିରେ ଯଦି ମୋ ନାଁ ବାହାରିଲା?
ହଁ, ଆପଣଙ୍କ ନାଁ? ଆପଣଙ୍କ ନାଁ କାହିଁକି ବାହାରିବ ବ୍ରୋ?
କି କଥା ବାହାରିବ ନାହିଁ? ଆରେ ରୋମିକୁ ଏ ଘରୁ କାଢ଼ିବାର ଚକ୍ରାନ୍ତ, ଏଇ ଯୋଉ ଶୈତାନୀ ବୁଦ୍ଧି ତ ମୋର ଥିଲା ନା। ଆରେ ମୁଁ ହିଁ ତ ତା ତକିଆ ତଳେ ନେଇକି ସେ ସବୁ ସୁନା ଗହଣା ରଖିଥିଲି। ଆଉ ତ ମୁଁ ଚାହିଁଥିଲି ଯେ ସେ ଚୋରଣୀ ହେଇଯାଉ ବା ସେ ଘରୁ ପଳଉ।
ହେଲେ ଗୁରୁଦେବ ସେଠି ଆସିଲେ କୋଉଠୁ?
ଏ ପ୍ରେମିକ ପ୍ରବରଣା, ସେ ଦୋଷ ରହୁଛି ଟିକେ ତାଙ୍କର। ସେ ଏମିତି କରିଥିବେ, ସେ ସବୁ ଗହଣା ପତ୍ର ଆଣିକି ସେ ତାକୁ ବଞ୍ଚେଇବାକୁ ଯାଇକି ନିଜ ପାଖରେ ରଖିଦେଇଥିବେ।
Oh my devil, I see bro. That's why କୁଲାଟା ଆପଣଙ୍କ ଦେହରେ ବାଜିକି ଗୁରୁଦେବଙ୍କ ଦେହରେ ଲାଗିଲା।
ଆଳି, ମୋତେ ଡର ଲାଗିଲାଣି, ସେ କୋଲା ଗୁରୁଦେବଙ୍କ ପିଠିରୁ ଛାଡ଼ିକି ଯଦି ମୋ ପିଠିରେ ଲାଗିଗଲା ତ କ'ଣ କରିବି ଆଳି?
ଖାଲି ସେତିକି ନୁହେଁ ବ୍ରୋ, ମୋ ଟେନସନ୍ ଆହୁରି ବଢ଼ିଗଲାଣି।
କ'ଣ ପାଇଁ?
ଆପଣ ବୁଝିପାରୁନାହାନ୍ତି, ଆଗକୁ ଘର ଲୋକ ସେ ବାବାଙ୍କୁ ସାନ ଭାଇ ଆଉ ଭାଉଜଙ୍କ ବିଷୟରେ ପଚାରିବେ ତ ତାହେଲେ?
ଆଳି ଆଳି ଲୋ, ମୁଁ ବିପି ମେଡ଼ିସିନ ଖାଉଛି ପରା, ଆଉ ବିପି ବଢ଼ା ନା ହାର୍ଟ ଚୋକ୍ ହେଇଯିବ। ଆରେ ମୁଁ ତୁ ଏକଥା କହିଲା ପରେ ମୁଁ ଭାବୁଛି ଯେ ଯଦି କେହି ମୋହିନୀ ବିଷୟରେ ପଚାରିଦେବେ ବାବାକୁ, ମୁଁ କ'ଣ କରିବି? ମାନେ ଚିନ୍ତା କରିପାରୁଛୁ ତ କ'ଣ ହବ? ମୁଁ ଆଜି ହିଁ ହାର୍ଟ ଚୋକ୍ ହେଇଯିବ ନା କ'ଣ, ମୋତେ ସେଭଳିଆ ଲାଗୁଛି।
କୋଉଠୁ ଗୋଟେ ନନସେନ୍ସ ବାବା ଆସିଲା କେଜାଣି, ଖାଲି ଟେନସନ୍ ପରେ ଟେନସନ୍ ଦେଇ ଚାଲିଛି। ବୁଝିପାରିବେନି ଆପଣ।
ହଁ, ମୋ ଛାତି ଧଡ଼ ଧଡ଼ ହଉଛି। ଓହୋ, ପାଣି ଟିକେ ପିଇଦିଏ। ଓହୋ ଓହୋ, ପାଣି ବଞ୍ଚେଇ ଦେଲା। ବୁଝିଲୁ କି ଆଳି, କୋଉଠି ନା କୋଉଠି ମୋତେ ଲାଗୁଛି ମୋର ଟିକେ ଦୋଷ ରହୁଛି, ଅଧିକା ଭାବି ଦଉଛି ବୋଧେ ମୁଁ। ନାଇଁ, ଭାବୁଛି କ'ଣ? ଆରେ ସେ କାଗଜ କଲମ ଯଦି ବାବା ପାଖରେ ପହଞ୍ଚିବ କ'ଣ ହବ? ଓଃ, କି ଟେନସନ୍ ବାବାରେ।
ଏ କୁଲା ମୋ ପିଠିରୁ ଛାଡୁନି କାହିଁକି?
ସେଇ ଯାଏଁ ଛାଡ଼ିବନି ଯୋଉ ଯାଏଁ ବାଳକ ତମେ ସତ ନ କହିଛ। ଖାଲି କାଗଜ କଲମ ଆସିଯାଉ, ସବୁ କିଛି ହେଇଯିବ ପ୍ରମାଣ।
ନିଅନ୍ତୁ କାଗଜ ଆଉ କଲମ।
ବାଳିକେ ଗଲ କୁଆଡ଼େ? ଭୁଲିଗଲି ଅଧିକ ଏପଟେ। ବାଳିକେ, ଯାହା ଯାହା ଉପରେ ହଉଛି ସନ୍ଦେହ ସେମାନଙ୍କ ନାଁ ଏଥିରେ ଲେଖ।
ସେମିତି ନୁହେଁ ଯୁବତୀ, ଏମିତି।
ଛାଡ଼ ଛାଡ଼, ବାଳିକାଙ୍କର ହାତ ଛାଡ଼। ହଁ ବାଳିକେ, ବର୍ତ୍ତମାନ ସେଥିରେ ତୁମ୍ଭେ ସେଇମାନଙ୍କ ନାମ ଲେଖ ଯାହା ଯାହା ଉପରେ ହଉଛି ତୁମର ସନ୍ଦେହ, ଏବଂ ଏପରି ଭାବରେ ଲେଖ ଯେପରିକି ତୁମ୍ଭ ଛଡ଼ା ଆଉ କେହି ପାରିବେନି ପଢ଼ି ତାକୁ।
ଆଚ୍ଛା ବାବା, ଏ କାଗଜରେ ନାଁ ଲେଖିଲା ପରେ କ'ଣ ହବ?
ଏ କାଗଜକୁ ଗୁଡ଼େଇକି ରଖି ସାରିଲା ପରେ ଯେ ଚୋର କେବଳ ତାରି ନାଁ ରହିବ, ଆଉ ସମସ୍ତଙ୍କ ନାଁ ଲିଭିଯିବ। ଏମିତି ମୋ ଗୁରୁଦେବ ପୋଲିସମାନଙ୍କୁ ଏମିତି ସାହାଯ୍ୟ କରନ୍ତି।
ତମ କଥା କହିଛ, ତମେ ବସିଛ।
ମନ୍ତ୍ର ଶକ୍ତି ବଳରେ ଏହି କାଗଜରେ କେବଳ ଚୋରି କରିଥିବା ବ୍ୟକ୍ତିର ନାଁଟି ହିଁ ରହିଯିବ।
ତାହେଲେ ତ ଭଲ ହେଲା। କାୟା, ତୁ ଲେଖିବା ଆରମ୍ଭ କର।
ଗୁରୁ କର୍ମରେ ଶିଷ୍ୟର ଧର୍ମ ହେଲା ସାହାଯ୍ୟ କରିବା। ତୁମ ହସ୍ତ ଦିଅ।
ଆବେ ରାଜୁ ନୁଙ୍ଗୁଡ଼ାରେ, ମୋରି ଘରକୁ ଆସି ମୋରି ଭଉଣୀ ସାଙ୍ଗରେ ତୁ ଖାଲି ମୁଁ ଛଦ୍ମବେଶରେ ଅଛି ବୋଲି, ନହେଲେ ତ ଅବସ୍ଥା କ'ଣ କରିଥାନ୍ତି ନା। ରାଜୁ ଛାଡ଼, ରାଜୁ।
ଲେଖ ଯୁବତୀ, ଲେଖ।
ଶିଷ୍ୟ, ଯାହା କରୁଛ ଶୀଘ୍ର କର। ମନ୍ତ୍ର ପାଠ କରିବା ଆରମ୍ଭ କରିବି। ହେ ଯୁବତୀ, ତୁମେ ଲେଖିବା ଆରମ୍ଭ କର।
ଆରେ ସନ୍ଥ ମହାରାଜ, ମୋ ହାତଟା ଛାଡ଼। କାହା ନାଁ ଲେଖିବି, କାହା ନାଁ ଲେଖିବି? ଆଗ ଆଳି ଆଣ୍ଟିଙ୍କ ନାଁ ଲେଖିବି, ତାପରେ ବଡ଼ ବାପାଙ୍କ ନାଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।